ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ବନ୍ଧୁ ମିଳନ ଓ ଏକତା ସମାବେଶ। ବାଲିଆପାଳ SKG ସଭାଗୃହରେ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାର ସଭାପତି ବରିଷ୍ଠ ସାମ୍ବାଦିକ ପ୍ରାଧ୍ୟାପକ ଡକ୍ଟର ଶ୍ରୀ ସୁକାନ୍ତ କୁମାର ଗିରି ଥିବାବେଳେ ସଭା ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀ ସନ୍ନ୍ୟାସୀ ବେହେରା। ମଞ୍ଚାସୀନ ଅତିଥି ପ୍ରାଧ୍ୟାପକ ଶ୍ରୀ କୁଞ୍ଜକାନ୍ତ ପାତ୍ର, ରାହା ସଂଗଠନ ଆରତୀ ପାତ୍ର, ସମାଜସେବୀ ଉଡ଼ାନ ଇଣ୍ଡିଆ ରାଜ୍ୟ ସମ୍ପାଦକ ତଥା DSTV ଚ୍ୟାନେଲର ଚେୟାରମ୍ୟାନ୍ ଶ୍ରୀ ସଦାଶିବ ସେଠୀ, ସମାଜସେବୀ ଶ୍ରୀ ମନ୍ମଥ କୁମାର ସାହୁ, ସମାଜସେବୀ ଶ୍ରୀ କମଲଲୋଚନ ପିଳା। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ର ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପରେ ସଭାକାର୍ଯ୍ୟ। ନୂତନ ସଭାପତି କୃପାସିନ୍ଧୁ ପଣ୍ଡା ଓ ସମ୍ପାଦକ ଶ୍ରୀ ସଦାଶିବ ସେଠୀ ଆଜିର ସଭାରେ ଡକ୍ଟର ସୁକାନ୍ତ ଗିରି ମହୋଦୟ ପ୍ରକାଶ କରିଥିଲେ। ସାମ୍ବାଦିକମାନଙ୍କ ମଧ୍ୟରେ ଭୀଷ୍ମଚରଣ ମଲ୍ଲିକ, ରାଜେଶ୍ୱରୀ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ରବିରଞ୍ଜନ ପାଣିଗ୍ରାହୀ, ଗୋପାଳ ବିଶ୍ୱାଳ, ସଞ୍ଜୟ ଗିରି ପ୍ରମୁଖ ଉପସ୍ଥିତ ଥିଲେ।
ଅଞ୍ଚଳରେ ଯେଉଁ ଅନାଲୋଚିତ ପ୍ରତିଭାମାନେ ଅଛନ୍ତି, ଆମ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟରେ, ବିକାଶ କାର୍ଯ୍ୟରେ ସାମ୍ବାଦିକମାନଙ୍କର ମଧ୍ୟ ଭୂମିକା ରହିବ। ଏଇଭଳି ଲକ୍ଷ୍ୟ ନେଇକି ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ଏକ ମଞ୍ଚ ଭାବରେ ଉଭାର ହେଇଛି।
ସାମାଜିକ ବିକାଶ ସହିତ ସାମ୍ବାଦିକମାନଙ୍କର ସୁରକ୍ଷା, ଉନ୍ନତି ଭୂମିକା ଉପରେ ଆଲୋଚନା କରାଯାଇଥିଲା। ଯଥାଶୀଘ୍ର ବାଲିଆପାଳ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ତରଫରୁ ମହାପୁରୁଷ ଫକୀରମୋହନ ସେନାପତି ଓ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବାର ନିଷ୍ପତ୍ତି ନିଆଯାଇଛି।